ଗୋଟେ ବଡ଼ ଭାଇ ହିସାବରେ ସାନ ଭାଇର 12 ଦିନକୁ ଆସିବାର ଯେଉଁ କଷ୍ଟଟା, ସେଇ କଷ୍ଟଟା ମୋତେ ଗେଟ୍ରୁ ଏଣ୍ଟ୍ରି କଲାବେଳକୁ ଲାଗିଥିଲା। ମାନେ ଯେତେବେଳେ ସେ କଳାକାର ହେଇନଥିଲା ସେତେବେଳୁ ସମ୍ପର୍କ, କଳାକାର ହେଲା ପରେ ତ ଗୋଟେ ଦଶନ୍ଧି ବହୁତ ବର୍ଷ ହେଲା ଆମେ ଅଭିନୟ କରି ଆସୁଥିଲୁ। ପ୍ରତ୍ୟେକ ସିନେମାରେ, ପ୍ରାୟ ପ୍ରତ୍ୟେକ ସିନେମାରେ ସେ ଭିଲେନ୍, ମୁଁ କମେଡ଼ିଆନ୍, ଏବଂ ସେ ବି କମେଡ଼ିଆନ୍ ଥିଲା ଅନେକ ସିନେମାରେ। ବଡ଼ ଭାଇର ସାଙ୍ଗ ମୁଁ, ମୋତେ ବଡ଼ ଭାଇ ଭଳି ସେ ଭକ୍ତି କରି ସମ୍ମାନ କରେ ଏବଂ ମୁଁ ଆକଟ ବି କରେ। ତାର କୌଣସି କାମ ଯଦି ଅଭିନୟ ବି ଭୁଲ ହଉ, ଅନ୍ୟ କୌଣସି କାର୍ଯ୍ୟ ଯଦି ମୋତେ ଠିକ୍ ନ ଲାଗିଲା, ମୁଁ ଆକଟ ବି କରେ ଏବଂ ତାକୁ ସେ ସମ୍ମାନ ସହ ଗ୍ରହଣ କରେ, ସମ୍ମାନ ଦିଏ ମୋ କଥାକୁ। ତେଣୁ କୌଣସି ଦିନ ହେଇନି, ଆଜି ପର୍ଯ୍ୟନ୍ତ ହେଇନି। ଏବଂ ବେଶୀ କଷ୍ଟ ସମସ୍ତଙ୍କୁ ତ କଷ୍ଟ, ମୋତେ କଷ୍ଟ ଦେଉଛି। ସେ ଗୋଟେ କାହାଣୀ ମୁଁ ତାକୁ ଶୁଣେଇଥିଲି ଏବଂ ଦୁଇ ଭାଇର କାହାଣୀ। ସେ କହିଲା, ହରି ଭାଇ, ମୋତେ ବଡ଼ ଭାଇର କ୍ୟାରେକ୍ଟର ଦିଅନ୍ତୁ, ଆପଣ ସାନ ଭାଇ କରନ୍ତୁ। ସେଠୁ ମୁଁ କହିଲି, ହଉ ଦେଖିବା। କିନ୍ତୁ ତାପରେ ସେ ଲଗାତାର ଯେତେବେଳେ ସୁଟିଂ ସେଟ୍ରେ ଦେଖା ହଉ, ଫୋନ୍ରେ ବି ହଉ, ହରି ଭାଇ କାହାଣୀ କେତେ ବାଟ ଗଲା, ମୁଁ ବଡ଼ ଭାଇର କ୍ୟାରେକ୍ଟର କରୁଛି ନା ନାହିଁ। ତ ମୁଁ ଦେଖିଲି ସେ ଯେଉଁ ତାର ଯେଉଁ ଭଲ ପାଇବା ସିନେମାକୁ ନେଇକି ଆଉ ମୋତେ ନେଇକିରି, ସେ ତ ଅଧୁରା ରହିଲା, ଚାଲିଗଲା। ମୁଁ କାହାଣୀ ଲେଖିଦେଇଥିଲି ଅଧା, ବଟ୍ ମୋତେ ଲାଗୁଛି ସେ କାହାଣୀ ମୁଁ ଆଉ କରିପାରିବି କି ନାହିଁ ସନ୍ଦେହ। କିନ୍ତୁ ସେ ଯେଉଁ ଦୁଃଖ କଷ୍ଟଟା ଆଉ ଯେଉଁ ଭଲ ପାଇବା ତା ତରଫରୁ ଯେଉଁ ମିଳୁଥିଲା, ତେଣୁ ଦୁଃଖ କଷ୍ଟ ଆମକୁ ରହିବ ସାରା ଜୀବନ ପାଇଁ। ଏମିତି ନାହିଁ ଯେ ଆଜି ଆମେ କାଲି ଭୁଲିଯିବା, ସାରା ଜୀବନ ପାଇଁ ରହିବ।
ସାନ ଭାଇଟା ଥିଲା, ଛାଡ଼ିକି ଚାଲିଗଲା। କ'ଣ କରିବା, ଏମିତି ଗୋଟେ ଦୁଃଖ ଆସୁଛି। 4 ବର୍ଷ ହେଲାଣି ଆମର ଏମିତି ଆମକୁ ଜଣ ପରେ ଜଣେ ଛାଡ଼ି ଚାଲି ଯାଉଛନ୍ତି। କିନ୍ତୁ ଗୋଟେ ଭଲ ଆର୍ଟିଷ୍ଟ ଥିଲା, ଭଲ କଳାକାର ଥିଲା। ଦୁଃଖ ଦରିଆରେ ଭସେଇ ଦେଇ ଚାଲିଗଲା। ଏତେ କମ୍ ଏଜରେ ଚାଲିଗଲା, ଏମିତି କେହି ଯାଇନଥିଲେ। କ'ଣ କହିବା ଆଉ ତା ବିଷୟରେ, ଯେତେ କହିଲେ ବି କମ୍ ହେବ।
ହଁ, ଗୋଟେ ମଣିଷ ମାଇଣ୍ଡ ସେଟ୍ ଯେତେବେଳେ କରିଦିଏ କି ନାଇଁ, ବହୁତ ଏଜେଡ଼ ଲୋକ ହେଇଯାଇଛନ୍ତି କିମ୍ବା ବହୁତ ଦେହ ଖରାପ ଥିଲା, ବହୁତ କଷ୍ଟ ପାଉଥିଲେ, ତାହେଲେ ଗୋଟେ ମଣିଷ ମାଇଣ୍ଡ ସେଟ୍ କିଛି କରିପାରିବ। ବଟ୍ ଯେଉଁ ଲୋକ ଭଲ ଚାଲୁଥିଲେ, ଖାଉଥିଲେ, ଏତେ ବଢ଼ିଆ ଆର୍ଟିଷ୍ଟ ଥିଲେ, ଏତେ ବଢ଼ିଆ ପରଫର୍ମର ଥିଲେ, ଯାହାର ଆଖିରେ ଏତେ ସ୍ୱପ୍ନ ଥିଲା କାମକୁ ନେଇକି, ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ନେଇକି, ଯେଉଁ ଲୋକଠୁ ଆମେ ଶିଖୁଥିଲୁ ଯେ ଏମିତି ଏତେ ବଡ଼ କଳାକାର, ଯାହାଠୁ ଆମେ ବହୁତ କିଛି ଜିନିଷ ଶିଖିଛୁ, ସେଇ ଆମ ଗହଣରେ ନାହାନ୍ତି। ଆଉ ତାଙ୍କ 12 ଦିନ ମୁଁ ଆସିକି ଛିଡ଼ା ହେଇଛି, ତାଙ୍କ ଫଟୋରେ ଫୁଲ ଦେଉଛି, ତ ମୋତେ ଲାଗୁଛି ମୁଁ 2 ମିନିଟ୍ ବିଶ୍ୱାସ କରିପାରିଲିନି ଯେ ଇଏ ପିଣ୍ଟୁ ଭାଇ ତ, ପିଣ୍ଟୁ ଭାଇଙ୍କ ଫଟୋରେ ଦେଉଛି ଫୁଲ। ତ ବହୁତ କଷ୍ଟ ଥିଲା ସେଇଟାକୁ ଫେସ୍ କରିବା। ଯେମିତିକି ମୁଁ କହିଥିଲି ଆଗରୁ କି ନା ମୁଁ ଯାଇପାରିଥିଲି ତାଙ୍କର ଯେଉଁଦିନ ସେ ହସ୍ପିଟାଲରେ ପଡ଼ିଥିଲେ, ନା ଯେଉଁଦିନ ତାଙ୍କର ଡେଥ୍ ହେଇଥିଲା ସେଦିନ ମୁଁ ପହଞ୍ଚି ପାରିନଥିଲି। କିନ୍ତୁ ମୁଁ ଆଜି ଯେମିତି ଯାହା କାମ ଥିଲା ସବୁ ସାରିକି ଆସିକି ଏଠି ପହଞ୍ଚିଲି, କାହିଁକିନା ମୋତେ ଲାଗିଲା ଯଦି ମୁଁ ଆଜି ଆସିକି ନ ଛିଡ଼ା ବି ମୁଁ ନିଜକୁ ମାଫ କରିପାରିବିନି। ଆଉ କଷ୍ଟ ସହିତ, ଦୁଃଖର ସହିତ ବାସ୍ ଏତିକି କହିବି, ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ, ଆଉ ଥରେ ସେ ଗୋଟେ କଳାକାର ହେଇକି ଜନ୍ମ ନିଅନ୍ତୁ, ଆହୁରି କାମ କରନ୍ତୁ, ତାଙ୍କ ଯାହା ବି ଆଶା ଥିଲା ସବୁ ପୂରଣ ହଉ। ଆଉ ତାଙ୍କ ଘର ଲୋକଙ୍କୁ ମୁଁ ଏତିକି କହିବି, ବହୁତ ସାରା ଭଗବାନ ସାହସ ଦିଅନ୍ତୁ ଏଇ ଦୁଃଖରୁ ବାହାରିବା ପାଇଁ।